ଭିଜିଲାନ୍ସ ଜାଲରେ ପୋଲିସ ଏସ୍ଆଇ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗଞ୍ଜେଇ ଗାଡ଼ି ରିଲିଜ୍ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଏଏସ୍ଆଇକୁ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ ଗଞ୍ଜେଇ ମାମଲାରେ ଏକ ଗାଡ଼ି ବାଉଁଶୁଣୀ ଥାନା ଜବତ କରିଥିଲା। ଗାଡ଼ିକୁ ରିଲିଜ୍ କରିବା ପାଇଁ କୋର୍ଟ ଅର୍ଡର ଆଣିବା ସତ୍ତ୍ୱେ ଏଏସ୍ଆଇ ବିକ୍ରମ ଦେହୁରୀ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଗାଡ଼ି ମାଲିକ। ଆଜି ଅନଲାଇନରେ ଟଙ୍କା ପଠାଇବା ପରେ ଭିଜିଲାନ୍ସର ଟିମ୍ ଏସ୍ଆଇଙ୍କୁ ମାଡ଼ି ବସିଥିଲା। ପରେ ତାଙ୍କ ସରକାରୀ ବାସଭବନ ସହିତ ପୁରୁଣା କଟକସ୍ଥିତ ନିଜ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏବେ ବି ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ପୋଲିସ ଏସ୍ଆଇ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗଞ୍ଜେଇ ଗାଡ଼ି ରିଲିଜ୍ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଏଏସ୍ଆଇକୁ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ ଗଞ୍ଜେଇ ମାମଲାରେ ଏକ ଗାଡ଼ି ବାଉଁଶୁଣୀ ଥାନା ଜବତ କରିଥିଲା। ଗାଡ଼ିକୁ ରିଲିଜ୍ କରିବା ପାଇଁ କୋର୍ଟ ଅର୍ଡର ଆଣିବା ସତ୍ତ୍ୱେ ଏଏସ୍ଆଇ ବିକ୍ରମ ଦେହୁରୀ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଗାଡ଼ି ମାଲିକ। ଆଜି ଅନଲାଇନରେ ଟଙ୍କା ପଠାଇବା ପରେ ଭିଜିଲାନ୍ସର ଟିମ୍ ଏସ୍ଆଇଙ୍କୁ ମାଡ଼ି ବସିଥିଲା। ପରେ ତାଙ୍କ ସରକାରୀ ବାସଭବନ ସହିତ ପୁରୁଣା କଟକସ୍ଥିତ ନିଜ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏବେ ବି ଚଢ଼ାଉ ଜାରି ରହିଥିବା ସୂଚନା ରହିଛି।